ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବିଶ୍ୱଗୁରୁ ଭାରତର ପ୍ରଧାନମନ୍ତ୍ରୀ ଏପଷ୍ଟିନ୍ ଫାଇଲର କାଳଫାଶରେ ଛନ୍ଦି ହେଇଗଲେ। ଅର୍ଥାତ୍ ଏପଷ୍ଟିନ୍ ଫାଇଲ୍ ମୋଦି ସରକାରଙ୍କୁ ହରଡ଼ଘଣାରେ ପକାଇ ସାରିଛି। ଆଜି United state of the America ସାମ୍ନାରେ ଏପଷ୍ଟିନ୍ ଫାଇଲ୍ ଯୋଗୁଁ ଭାରତକୁ ସରେଣ୍ଡର ହେବାକୁ ପଡ଼ିଛି। ଏପଷ୍ଟିନ୍ ଫାଇଲ୍ର ସବୁଠୁ ବଡ଼ କିରଦାର ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଇଲେକ୍ସନ୍ ସମୟରେ ତାଙ୍କ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଥିଲା ଯେ ଏପଷ୍ଟିନ୍ ଫାଇଲ୍କୁ ସେ ଖୁଲାସା କରିବେ। ଆଉ ସେ ଓପୋଜିସନ୍ ପାର୍ଟିକୁ ଡରଉଥିଲେ। ଯେତେବେଳେ ଏପଷ୍ଟିନ୍ ଫାଇଲ୍ ବିଷୟରେ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ the ଆମେରିକାର କଂଗ୍ରେସରେ ଚର୍ଚ୍ଚା ହେଲା, ଶାସକ ଦଳ ଓ ବିପକ୍ଷ ଦଳ ସମସ୍ତେ ମିଶି ଏପଷ୍ଟିନ୍ ଫାଇଲ୍ର ଖୁଲାସା ପାଇଁ ଭୋଟ କଲେ। ଆଉ ଡୋନାଲ୍ଡ ଟ୍ରମ୍ପ ମଜବୁର ହେଲେ ଏ ଫାଇଲ୍କୁ ରିଲିଜ୍ କରିବା ପାଇଁ। ଯେତେବେଳେ ଫାଇଲ୍ ରିଲିଜ୍ ହେଲା, ଡୋନାଲ୍ଡ ଟ୍ରମ୍ପ ନିଜେ ହିଁ ଫସିଗଲେ। ଆଉ ସେ ଫାଇଲ୍ରୁ ଏହା ଜଣାପଡ଼ିଗଲା ଯେ ଏପଷ୍ଟିନ୍ ଫାଇଲ୍ରେ ବିଶେଷ ଭାବେ ଜଡ଼ିତ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଇ ଏପଷ୍ଟିନ୍ ଫାଇଲ୍ କ'ଣ? ଜେଫ୍ରି ଏପଷ୍ଟିନ୍ ଜଣେ ସେକ୍ସ ରାକେଟ୍ ଚଲାଉଥିବା ବ୍ୟକ୍ତି। 13ରୁ 16 ବର୍ଷର ଝିଅମାନଙ୍କୁ ସେ ତାଙ୍କ ଜାଲରେ ଫସାଉଥିଲେ। ଏକ ଦୁନିଆର ପାୱାରଫୁଲ୍ ବ୍ୟକ୍ତିମାନଙ୍କୁ ବ୍ୟବହାର କରିବା ପାଇଁ ସେମାନଙ୍କୁ ଇସ୍ତେମାଲ କରୁଥିଲେ। ସେ ଭିତରେ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ the ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଜଡ଼ିତ ଅଛନ୍ତି। 1 ଲକ୍ଷ ପୃଷ୍ଠାରୁ ଅଧିକ ଫାଇଲ୍। ଜେଫ୍ରି ଜାଣିଥିଲେ ଏହା ଏକ ଖତରନାକ ଖେଳ, ତେଣୁ ସେ ପ୍ରତ୍ୟେକ ଘଟଣାକୁ ଡକୁମେଣ୍ଟାରୀ କରି ରଖିଥିଲେ। ଜଣେ ମହିଳା ପତ୍ରକାର ଏହାର ଖୁଲାସା ଲଗାତାର ମେହନତ ପରେ ଏହାର ଖୁଲାସା କରିଦେଇଥିଲେ। ଶୁରୁଆତରେ ଜେଫ୍ରି ଏପଷ୍ଟିନ୍ କେବଳ 18 ମାସ ଜେଲ୍ ପାଇଁ, 18 ମାସ ଜେଲ୍ ଭୋଗିଥିଲେ ଏବଂ ଯେଉଁ ମହିଳା ଜଣକ ଏହାକୁ ଖୁଲାସା କରିଥିଲେ, ସେ ମହିଳାକୁ ପାଗଳା ଡିକ୍ଲେୟାର କରିଦିଆଯାଇଥିଲା ଏବଂ କେସ୍କୁ ଦବାଇ ଦିଆଯାଇଥିଲା। କିନ୍ତୁ ପରେ ଯେତେବେଳେ ଏ ଫାଇଲଟା ଜଣେ ମହିଳା ସାମ୍ବାଦିକଙ୍କ ପ୍ରୟାସରେ ଖୋଲିଗଲା, ତ ଲୋକଲୋଚନକୁ ଚାଲି ଆସିଲା ଏବଂ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ the ଆମେରିକାର ପୁଲିସ ୟାକୁ ବିରାଟ କାୟ ରୂପରେ ଇନଭେଷ୍ଟିଗେସନ୍ କଲେ ଏବଂ United state of the court ତାକୁ ଓପନ୍ କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ଦୁନିଆକୁ ଏହା ସାମ୍ନାକୁ ଆସିଗଲା। ଜେଫ୍ରି ଏପଷ୍ଟିନ୍ ଫାଇଲରେ ଜେଫ୍ରି ଏପଷ୍ଟିନ୍ ଦୁନିଆରେ ଆଉ ନାହାନ୍ତି, କିନ୍ତୁ ତାଙ୍କର ଲକ୍ଷରୁ ଅଧିକ ପୃଷ୍ଠାର ଯେଉଁ ଡକୁମେଣ୍ଟ ସେ ଛାଡ଼ି ଦେଇ ଚାଲି ଯାଇଛନ୍ତି। ଆଉ ଏ ଡକୁମେଣ୍ଟ ଚିତ୍କାର କରି କହୁଛି ସେକ୍ସ ରାକେଟ୍ ବିଷୟରେ, ନାବାଳିକାମାନଙ୍କ ସହିତ କେଉଁ ପ୍ରକାର ସେମାନେ ସେକ୍ସ ରାକେଟ୍ ଚଲାଉଥିଲେ, ତାହା କାହାରିକୁ ଏବେ ଅଛୁପା ନାହିଁ। ପୃଥିବୀର ପ୍ରାୟ ଦେଶର ମହାନ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଲୋକ ସ୍ୱରୋତ୍ତୋଳନ କଲେଣି। ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ବି ସ୍ୱରୋତ୍ତୋଳନ ହେଲା। ଆମେରିକାର ସମସ୍ତ ଖବର କାଗଜରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଷୟରେ ଡିବେଟ୍କୁ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ଆମେରିକାର ରାଷ୍ଟ୍ରପତି ତାଙ୍କ ପଦରୁ ହଟିବାକୁ ମଜବୁର ହେଲା ପରି ଜଣାପଡ଼ିଗଲାଣି। କିନ୍ତୁ ଭାରତରେ ତାର ଓଲଟା। ଭାରତରେ ମୋଦିଜୀଙ୍କ ନାମ ଜେଫ୍ରି ଏପଷ୍ଟିନ୍ ଫାଇଲରେ ଆସିଯାଇଛି। ଭାରତର ବ୍ୟକ୍ତିମାନଙ୍କ ଭିତରେ କେଉଁ କେଉଁମାନେ ଏଠି ଜଡ଼ିତ ଅଛନ୍ତି? ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ହରଦୀପ ପୁରୀଜୀ, ଅନିଲ ଅମ୍ବାନୀଜୀ ପରି ମହାନ ହସ୍ତିମାନଙ୍କର ନାମ ଜେଫ୍ରି ଏପଷ୍ଟିନ୍ ଫାଇଲରେ, ଏପଷ୍ଟିନ୍ ଫାଇଲରେ ଦେଖିବାକୁ ମିଳୁଛି। ନା ଭାରତର କୌଣସି ମିଡ଼ିଆରେ ଏହା ଚର୍ଚ୍ଚା ହେଉଛି, ନା କୌଣସି ଜାଗାରେ ଡିବେଟ୍ ହେଉଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଲ୍ ଗେଟ୍ସଙ୍କ ବିଷୟରେ ମଧ୍ୟ, ବିଲ୍ ଗେଟ୍ସକୁ ମଧ୍ୟ ଏଇ ଜେଫ୍ରି ଏପଷ୍ଟିନ୍ ଫାଇଲର ନାମ ଆସିଛି। ତାଙ୍କ ବିରୁଦ୍ଧରେ ବି ସ୍ୱର ଉତ୍ତୋଳନ ହେଇଛି। କର୍ଣ୍ଣଲ ଗଦ୍ଦାଫି, ସଦାମ ହୁସେନ ପରି ମହାନ ବ୍ୟକ୍ତି, ସେଇ ସମୟର ନେତାମାନଙ୍କୁ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ the America ପରି ନେତାମାନେ ତାଙ୍କୁ ଚିରହରଣ କରିଥିଲେ ଏବଂ ତାଙ୍କୁ କହିଥିଲେ ଏମାନେ ତାନାଶାହୀ ଏବଂ ଏମାନେ ଅନୈତିକ ସମ୍ବନ୍ଧ ରଖନ୍ତି। କିନ୍ତୁ ଆଜି ଯେଉଁମାନେ କହୁଥିଲେ, ସେମାନଙ୍କ କଥା ସାମ୍ନାକୁ ଆସିଯାଇଛି। କର୍ଣ୍ଣଲ ଗାଦାଫି ଏ କଥା କହୁଥିଲେ, ଏ ଦେଶରେ ଯେବେ ଯେବେ କୌଣସି ରୋଗ ହୁଏ, ଧନୀ ଲୋକମାନେ ଏହାର ଫାଇଦା ନିଅନ୍ତି ଏବଂ ସେମାନେ ମେଡ଼ିସିନ କମ୍ ନିର୍ମାଣ କରନ୍ତି ଓ ଅଧିକ ବେନିଫିଟ୍ ପାଇଁ ଅଧିକ ଟଙ୍କାରେ ବିକନ୍ତି। ଏ କଥା କର୍ଣ୍ଣଲ ଗଦାଫି କହିଥିଲେ। ସାଦାମ ହୁସେନକୁ ଆମେରିକା ହତ୍ୟା କରିଦେଇଥିଲା ମିଥ୍ୟା ଅଭିଯୋଗ ଲଗେଇକି। କିନ୍ତୁ ଆଜି ଆମେରିକାର ତମାମ ମହାନ ମହାନ ହସ୍ତିମାନେ ଏହି ପ୍ରକାର ଅନୈତିକ କାର୍ଯ୍ୟରେ ଲିପ୍ତ, କହିବ କିଏ? ସେହିପରି ଭାରତରେ ଆମେ ଦେଖିବା, ଭାରତର ମହାନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀଙ୍କ ନାମ ଆସିଯାଇଛି, ହରଦୀପ ପୁରୀଙ୍କ ନାଁ ଆସିଯାଇଛି, ଅନିଲ ଅମ୍ବାନୀଙ୍କ ନାଁ ଆସିଛି। ହରଦୀପ ପୁରୀ ତ ଚାରିଥର ଜେଫ୍ରି ଏପଷ୍ଟିନଙ୍କ ସହିତ ମିଶିବା କଥା, ଏପଷ୍ଟିନଙ୍କ ସହିତ ମିଶିବା କଥା ସେ ସ୍ୱୀକାର କରିଦେଇଛନ୍ତି। ଆଉ ସେ କହିଛନ୍ତି, ମୁଁ ବିଜନେସ୍ ମ୍ୟାଟରରେ ମିଶିଥିଲି। ସେକ୍ସ ରାକେଟ୍ ଚଲାଉଥିବା ବ୍ୟକ୍ତି କେଉଁ ବିଜନେସ୍ ମ୍ୟାଟର? ଆଜି ଆପଣ ଦେଖିବେ, ଭାରତବର୍ଷରେ ରାହୁଲ ଗାନ୍ଧୀ ସଂସଦରେ ସରକାରଙ୍କ ଉପରେ କଟାକ୍ଷ କରିଛନ୍ତି ଏବଂ ସେ କହିଛନ୍ତି ଯେ, ସଂସଦରେ ରାହୁଲ ଗାନ୍ଧୀ କହିଛନ୍ତି, ବର୍ତ୍ତମାନ ସରକାର, ଭାରତର ପ୍ରଧାନମନ୍ତ୍ରୀ ଦେଶକୁ ସରେଣ୍ଡର କରାଇ ଦେଇଛନ୍ତି, ଦେଶର କ୍ଷମତାକୁ, ଦେଶକୁ ବର୍ବାଦ କରିଦେଇଛନ୍ତି। ଏହି ପ୍ରକାର ଶବ୍ଦ ପ୍ରୟୋଗ କରିଛନ୍ତି ରାହୁଲ ଗାନ୍ଧୀ ସଂସଦରେ। ମୋଦିଜୀ ଦେଶକୁ ବିକିଦେଲେ ବୋଲି କହିଛନ୍ତି। କାରଣ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ the America ଭାରତକୁ ଏହି ପ୍ରକାର ଭାବେ ଦବାବ ଦେଇଛି, ସ୍ମଲ୍ ସେକ୍ଟର ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି farmer, cottage industry, cotton industry, ତେଲ ଇତ୍ୟାଦି ଆମେରିକାରୁ ଆମକୁ କିଣିବାକୁ ବାଧ୍ୟ କରିଦିଆଯାଉଛି। ଆପଣ ଚିନ୍ତା କରନ୍ତୁ, ବାଂଲାଦେଶ ପରି ଗୋଟେ ଦେଶ, ଯେଉଁ ଦେଶ କି ଆମେରିକା ଜିରୋ ଟ୍ୟାରିଫ୍ ଲଗେଇଛି କଟନ୍ ପାଇଁ, କପଡ଼ା ପାଇଁ, କିନ୍ତୁ ଭାରତକୁ 18% ଟ୍ୟାକ୍ସ ଲଗେଇଛି। ଚିନ୍ତା କରନ୍ତୁ, କେଉଁ ପ୍ରକାର ସିଚୁଏସନ୍ ଭାରତକୁ ଆସିଛି। ଭାରତ ଏତେ ଡରୁଛି କାହିଁକି? ବାଂଲାଦେଶ ଯଦି 0%ରେ, 0% ଟ୍ୟାରିଫ୍ରେ ତାର କପଡ଼ା ଆମେରିକାରେ ବିକ୍ରି କରିପାରିବ। ପୃଥିବୀରେ ଅତ୍ୟଧିକ କପଡ଼ା ଉତ୍ପାଦନ କରୁଥିବା ଦେଶ ହେଉଛି ଭାରତ। 1 କୋଟିରୁ ଅଧିକ ଲୋକ କଟେଜ କଟନ୍ ଇଣ୍ଡଷ୍ଟ୍ରି, କପଡ଼ା ଉତ୍ପାଦନରେ ଭାରତର ଲୋକ ଲିପ୍ତ ଅଛନ୍ତି। ଏତେ ବଡ଼ ଇଣ୍ଡଷ୍ଟ୍ରି ଯଦି 18% ଟ୍ୟାରିଫ୍ ଲଗେଇକି ଆମେରିକାର ତାର ମାଲ ବିକିବାକୁ ଯିବ, ତାହେଲେ ବାଂଲାଦେଶର ମାଲ ଶସ୍ତା ହେବ, ଭାରତର ମାଲ ରେଟ୍ ହେବ। ଫଳରେ ଭାରତର ବିଜନେସ୍ ଡାଉନ୍ ହେବ। ସେହିପରି ଆମେରିକା ପାଖରେ ତେଲ ନାହିଁ। ସେ ପୃଥିବୀର ଅନ୍ୟ ଦେଶରୁ ତେଲ ସଂଗ୍ରହ କରିବ, ଅନ୍ୟମାନଙ୍କୁ ବିକେ। ତେଣୁ ତେଲ ଅଧିକ ରେଟ୍ରେ ହିଁ ବିକ୍ରି ହେବ। ଆମେ ରୁଷିଆରୁ ତେଲ ଆଣିବା କିମ୍ବା ଆରବ କଣ୍ଟ୍ରିରୁ ତେଲ ଆଣିଲେ ଆମକୁ ବହୁତ ଶସ୍ତା ହୁଏ। ଏ ଆମର ମର୍ଜି, ଆମକୁ ଯେଉଁଠି ଶସ୍ତା ମିଳେ ସେଇଠୁ ଆମେ ତେଲ ଆଣିବା କଥା। କିନ୍ତୁ ସରକାର ସରେଣ୍ଡର ଆମେରିକା ଆଗରେ। ଏଇଥିପାଇଁ ରାହୁଲ ଗାନ୍ଧୀଜୀ କହିଛନ୍ତି, ସଂସଦରେ କହିଲେ ଯେ ମୋଦିଜୀ ଦେଶକୁ ବିକିଦେଲେ। ଆଜି ଏଗ୍ରିକଲଚର ସେକ୍ଟର, ଏଗ୍ରିକଲଚର ପ୍ରଡକ୍ସନରେ ଭାରତ ସ୍ୱାବଲମ୍ବୀ। ଗେହୁଁ ଉତ୍ପାଦନ କୁହନ୍ତୁ, ଫଳ ଉତ୍ପାଦନ କୁହନ୍ତୁ, ଦୁଗ୍ଧ ଉତ୍ପାଦନ କୁହନ୍ତୁ, ଚିନି ଉତ୍ପାଦନ କୁହନ୍ତୁ, ଯାହା ବି ଉତ୍ପାଦନରେ ଭାରତ ସ୍ୱାବଲମ୍ବୀ ଅଟେ। ଯଦି ଭାରତ ଆମେରିକାକୁ ଡିପେଣ୍ଡ କରିବ, ଆମେରିକା ଠାରୁ କିଣିବ, ଆମେରିକାର ମାଲ ଆସିବ ଭାରତରେ, ତାହେଲେ ଭାରତର କୃଷକମାନଙ୍କର ଯେଉଁ ଅବସ୍ଥା କ'ଣ ହେବ? ଅର୍ଥନୀତି ଦେଶର ବର୍ବାଦ ହେବ। ଏଇ କଥା କହିଛନ୍ତି ରାହୁଲ ଗାନ୍ଧୀ ସଂସଦରେ। ତେଣୁ ସେ କହିଲେ, ମୋଦିଜୀ ଦେଶକୁ ବିକ୍ରି କରିଦେଲେ। ମୋଦିଜୀ ଏତେ ୟୁନାଇଟେଡ୍ ଷ୍ଟେଟ୍ ଆମେରିକାକୁ ଡରୁଛନ୍ତି କାହିଁକି? ଡରର କାରଣ ଜେଫ୍ରି ଫାଇଲ୍ ତ ନୁହଁ? ଏପଷ୍ଟିନ ଜେଫ୍ରି ଫାଇଲ୍ ତ ନୁହଁ? ଅନେକ ପ୍ରଶ୍ନବାଚୀ ପ୍ରଶ୍ନ ବାଣରେ ରାହୁଲ ଗାନ୍ଧୀଜୀ ସଂସଦରେ ମୋଦିଜୀଙ୍କୁ ଘାୟଲ କରିଦେଇଛନ୍ତି ଓ ସରକାର ବର୍ତ୍ତମାନ ହରଡ଼ ଘଣାରେ ପଡ଼ିଯାଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଇରାନ ୟୁନାଇଟେଡ୍ ଷ୍ଟେଟ୍ ଆମେରିକାକୁ ଡରୁନାହିଁ କି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର କୌଣସି ଆଦେଶକୁ ମାନୁନାହିଁ। କିନ୍ତୁ ଭାରତ କାହିଁକି? ଭାରତର ମଜବୁରି କ'ଣ? ଆମେରିକା ଆଗରେ ଏତେ ସରେଣ୍ଡର ହେବାର କାରଣ କ'ଣ? ଆଜି ଯେତେବେଳେ ମନ୍ତ୍ରିମଣ୍ଡଳକୁ ପଚରାଯାଉଛି ବିଦେଶ ନୀତି ଉପରେ, ଫରେନ୍ ମନ୍ତ୍ରୀକୁ ପଚାରିଗଲେ ଫରେନ୍ ମନ୍ତ୍ରୀ ଇକୋନୋମିକ୍ ଫାଇନାନ୍ସ ମିନିଷ୍ଟରକୁ କହୁଛନ୍ତି। ଯଦି ଫାଇନାନ୍ସ ମିନିଷ୍ଟରକୁ ପ୍ରଶ୍ନ ପଚରାଗଲେ ଆମର ଅର୍ଥମନ୍ତ୍ରୀକୁ ଦେଖୁଛନ୍ତି। ଅର୍ଥାତ୍ ମନ୍ତ୍ରୀମାନେ ବି ଆନ୍ସର ଦେବା ପାଇଁ, ଭାରତର ମନ୍ତ୍ରୀମାନେ ବି ଉତ୍ତର ଦେବା ପାଇଁ ଅକ୍ଷମ ମନେ କଲେଣି। ଆଜି ଦେଶର ଅବସ୍ଥା କ'ଣ ହେଉଛି, ଚିନ୍ତା କଲେ ଭୟ ଲାଗୁଛି।
ଯଦି ଆମ ଦେଶ ଆମେରିକା ଆଗରେ ସରେଣ୍ଡର ହେଇଯାଏ, ତାହେଲେ କୃଷି କ୍ଷେତ୍ରରେ ଆମର ଅବନତି ହେବ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଆମର ଅବନତି ହେବ, ତେଲ ଅଧିକା ମହଙ୍ଗା ହେବ, ଦେଶର ଅର୍ଥନୀତି ଭୁଷୁଡ଼ି ପଡ଼ିବ। ଆମେରିକା ଆଜି ଏ ପ୍ରକାର କରୁଛି କାହିଁକି? ଏସିଆ ମହାଦେଶରେ ସବୁଠାରୁ ତାକତବର ନେସନ୍ ଚୀନ ହେଇ ବାହାରିଛି। ଚୀନ ସହିତ କମ୍ପିଟ୍ କରିବା ପାଇଁ ତାକୁ ଭଲ ମାର୍କେଟ ଆବଶ୍ୟକ ଅଛି। ସେ ମାର୍କେଟ ହେଉଛି ଭାରତ, କାରଣ ଦ୍ୱିତୀୟ ବୃହତ୍ତର ପପୁଲେସନ୍ ଥିବା ଦେଶ ଭାରତ। 140 କୋଟି ଜନତା ଭାରତରେ ବସବାସ କରନ୍ତି। ତେଣୁ ମାର୍କେଟ ପାଇଁ ଆମେରିକାକୁ ଏ ଭାରତବର୍ଷ ଅତି ଉତ୍ତମ ଜାଗା। ତେଣୁ ଜାଣିଶୁଣି ଭାରତକୁ ଏ ପ୍ରକାର ଟ୍ୟାରିଫ୍ ଲଗାଉଛି ଏବଂ ଭାରତର ତମାମ ପ୍ରଡକ୍ସନ୍ ଉପରେ ପ୍ରେସର ପକାଉଛି ଭାରତର ପ୍ରଧାନମନ୍ତ୍ରୀକୁ ଡରେଇକି। ଭାରତର ପ୍ରଧାନମନ୍ତ୍ରୀ, 140 କୋଟି ଜନତା ଥିବା ପ୍ରଧାନମନ୍ତ୍ରୀ ଡରିବାର କିଛି ଆବଶ୍ୟକ ହିଁ ନଥିଲା। ଯଦି ଇରାନ ପରି ଦେଶ ଆମେରିକାକୁ ନାଲି ଆଖି ଦେଖାଉଛି, ଭାରତ କାହିଁକି ନୁହଁ? ସବୁଠୁ ବଡ଼ ସମ୍ପତ୍ତି ହେଉଛି ଭାରତର ହ୍ୟୁମାନ୍ ରିସୋର୍ସ। ଯେଉଁ ଦେଶର ପପୁଲେସନ୍ 140 କୋଟି, 140 crore population, ପୃଥିବୀର ଦ୍ୱିତୀୟ ଲାର୍ଜେଷ୍ଟ ପପୁଲେସନ୍ କଣ୍ଟ୍ରି, ଡରିବାର ଆବଶ୍ୟକ ନାହିଁ। ତା ସାର୍ବଭୌମତ୍ୱକୁ ବଜାୟ ରଖିବା ଦରକାର। ଆଜି ତାର ବିଜନେସ୍ ବଢ଼ାଇବା ପାଇଁ ବାଂଲାଦେଶକୁ ଜିରୋ ଟ୍ୟାରିଫ୍, ବଟ୍ ଭାରତର କପଡ଼ାକୁ 18% ଟ୍ୟାରିଫ୍। ଚିନ୍ତା କରନ୍ତୁ, ଆମେ ବାଂଲାଦେଶ ଠାରୁ ବି ଦୁର୍ବଳ ହେଇସାରିଛୁ। ଏ କଥା କୌଣସି ଗୋଦି ମିଡ଼ିଆରେ ପ୍ରଚାର କରାଯାଉ ନାହିଁ। ଆପଣ ଯଦି ଏଇ ସରକାର ଆଜି ଆପଣ ଯଦି ପ୍ରଶ୍ନ ପଚାରିବେ ନିର୍ମଳା ସୀତାରମଣଙ୍କୁ, ସେ କୌଣସି ଆନ୍ସର୍ ଦେବେ ନାହିଁ। ଫାଇନାନ୍ସ ମିନିଷ୍ଟରକୁ ଯଦି ଆପଣ ପଚାରି କରିବେ, ଫରେନ୍ ମିନିଷ୍ଟରକୁ, ଫରେନ୍ ଆଫେୟାର ମିନିଷ୍ଟରକୁ ଏସ୍ ଜୟଶଙ୍କରଙ୍କୁ, ସେ ବି କୌଣସି ରିପ୍ଲାଏ ଦେବେ ନାହିଁ। କାରଣ ଇଏ ନୀତିଶ ଗଡ଼କରୀ ଆଜି ଆପଣ ଶୁଣିବେ ଫାଇଭ୍ ଷ୍ଟାର ତାଙ୍କ ଘର ଉନ୍ମୋଚନ କଲେ। ଯଦି ଏହି ପ୍ରକାର ଘର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବା OBC ମନ୍ତ୍ରୀ କରିଥାନ୍ତେ, ତ ମିଡ଼ିଆରେ ଚର୍ଚ୍ଚା ହେଇଥାନ୍ତା, କରପ୍ଟେଡ୍ ବ୍ୟକ୍ତି ରୂପେ ଚର୍ଚ୍ଚା ହେଇଥାନ୍ତା। କୌଣସି ମିଡ଼ିଆରେ ଚର୍ଚ୍ଚା ହେଉନାହିଁ। ଏପଷ୍ଟିନ୍ ଫାଇଲ୍ ବିଷୟରେ ମଧ୍ୟ ଚର୍ଚ୍ଚା ହେଉନାହିଁ। ଆପଣ ଚିନ୍ତା କରନ୍ତୁ, ଏ ଦେଶ, ଆମ ଦେଶ କେଉଁ ଅବସ୍ଥାକୁ ଗଲାଣି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ର ଆଇକନ୍ ନିଶ୍ଚୟ ଦବାଇବେ।